ଅପରାଧମୁକ୍ତ ହେବ ଟ୍ୱିନ୍ ସିଟି। ଅପରାଧୀଙ୍କୁ ସାବାଡ଼ କରିବାକୁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିଛି କମିଶନରେଟ ପୋଲିସ। ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବା ସହ ଆବଶ୍ୟକ ସ୍ଥଳେ କରାଯାଉଛି ଏନକାଉଣ୍ଟର। ତେବେ ଆଗକୁ ନୂଆବର୍ଷ, ଜିରୋ ନାଇଟ୍ ଥିବାରୁ ଅପରାଧୀଙ୍କ ଉପରେ ବିଶେଷ ଭାବେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ନୂଆବର୍ଷ ପୂର୍ବରୁ ଅପରାଧୀଙ୍କ ଉପରେ କଡ଼ା ନଜର। ଟ୍ୱିନ୍ ସିଟିରୁ ଅପରାଧୀଙ୍କ ମୂଳପୋଛ କରିବାକୁ ଉଦ୍ୟମ। କମିଶନରେଟ ପୋଲିସ ପ୍ରସ୍ତୁତ କରିଛି ନୂଆ ବ୍ଲୁ ପ୍ରିଣ୍ଟ। ଟାର୍ଗେଟ 1, ଡ୍ରଗ୍ସ ବେପାରୀ। ଟାର୍ଗେଟ 2, ଏନ୍ବିଡବ୍ଲ୍ୟୁ ଅପରାଧୀଙ୍କ ତାଲିକା। Target 3, clean sweep twin city. Target 4, ଛୋଟ ବଡ଼ ଅପରାଧୀଙ୍କୁ ଗିରଫ କରିବା। Special squad, quick action team ଓ ସମସ୍ତ ଥାନା ଅଧିକାରୀଙ୍କୁ ସଜାଗ କରାଯାଇଛି।
ଆମର ଫୋକସ୍ ରହିବ drugs, excise, anti social drive ଏବଂ ଏନ୍ବିଡବ୍ଲ୍ୟୁ। ଏଇ ଚାରୋଟି ମଧ୍ୟ ଆଗାମୀ ଯେଉଁ କ୍ୱାର୍ଟର୍ସ ପାଇଁ ଫୋକସ୍ ରହିବ। ତା ଛଡ଼ା କେସେସ୍ କ୍ଲୋଜର୍ ହେବାର ଏବଂ ବିଶେଷ ଭାବରେ ଯେଉଁଗୁଡ଼ିକ ରାହାଜାନୀ କେସ୍ ବା ରବରି କେସ୍ ହେଇଛି, ତାରି ଉପରେ ଅଧିକା ଫୋକସ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଆଜି ସ୍ଥିର କରୁ। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ କ୍ୟୁଏଟି ଯେଉଁ ଡ୍ରଗ୍ କରୁଛନ୍ତି, ଯେଉଁଗୁଡ଼ିକ ଆମେ ଡିଟେକ୍ଟ କରୁଛନ୍ତି, ବର୍ତ୍ତମାନ ଆମେ ସବୁ ଥାନାଙ୍କୁ ମଧ୍ୟ କହିବାର ଅଛି ଯେ ସେମାନଙ୍କର ବି ରେସ୍ପନ୍ସିବିଲିଟି।
ସେପଟେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କାବୁ କରିବାକୁ ପୋଲିସ କରୁଛି ଏନକାଉଣ୍ଟର। ଚଳିତ ବର୍ଷ କମିଶନରେଟ ପୋଲିସ 35ରୁ ଅଧିକ ଅପରାଧୀଙ୍କ ଏନକାଉଣ୍ଟର କରିଛି। କଟକରେ 18ରୁ ଅଧିକ ଏନକାଉଣ୍ଟର ହୋଇଥିବା ବେଳେ ଭୁବନେଶ୍ୱରରେ ହୋଇଛି 15ରୁ ଅଧିକ ଏନକାଉଣ୍ଟର। ଅପରାଧୀଙ୍କୁ ସାବାଡ଼ କରିବାକୁ ଆବଶ୍ୟକ ସ୍ଥଳରେ ପୋଲିସ ଏନକାଉଣ୍ଟର କରିଥାଏ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି।
କ୍ରିମିନାଲ ମାନେ ଗୋଲି ଚାଳନା କରନ୍ତି ତ ଏମାନେ ଜବାବୀ ଗୋଲିରେ ଗୋଟେ କିଏ ଆଘାତ ହୁଅନ୍ତି, କିଏ ନିହତ ହୁଅନ୍ତି। ଏ ପରିସ୍ଥିତିରେ ଯଦି ଗୋଟେ କ୍ରିମିନାଲ ମାନେ কোনো ପ୍ରକାର ମରଣାତ୍ମକ ଆକ୍ରମଣ କରିବ, ତାହେଲେ ତାଙ୍କୁ ସେ ପ୍ରକାର ଜବାବ ଦିଆଯିବ। ଯଦି ଆମେ କିଛି ଏପଟେ ସେପଟେ କରୁଛୁ, ଯଦି ପୁଲିସକୁ ଆକ୍ରମଣ କରୁଛି, ତ ପୁଲିସ ବି ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି।
କେବଳ ଟ୍ୱିନ୍ ସିଟି ନୁହେଁ, ସାରା ରାଜ୍ୟରେ ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏପରିକି ଆବଶ୍ୟକ ହେଲେ ଏନକାଉଣ୍ଟର କରିବାକୁ ପଛାଉ ନାହିଁ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।